ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। ମମିତା ମେହେରଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ। କଣ୍ଟାବାଞ୍ଜି ଜେଲରେ କରିଥିଲେ ଆତ୍ମହତ୍ୟା ଉଦ୍ୟମ। ହସ୍ପିଟାଲରେ ଗୋବିନ୍ଦଙ୍କୁ ମୃତ୍ୟୁ ଘୋଷଣା କଲେ ଡାକ୍ତର। ଆଜି ଗୋବିନ୍ଦଙ୍କୁ ହାଜର ହେବାର ଥିଲା ଜେଏମ୍ଏଫ୍ସି କୋର୍ଟରେ। ପୋଲିସ ହାତକୁ ଆସିଲେ ମୋ ବସ୍ର ଲୁଟେରା। 7 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ସେମାନଙ୍କ ପାଖରୁ 57,000 ଟଙ୍କା ଏବଂ 9ଟି ମୋବାଇଲ ମିଳିଛି। ଲଗାତାର କିଛି ମାସ ଧରି ଚାଲି ଆସୁଥିଲା ଏହି ଲୁଟପାଟ। ପର୍ସ, ମୋବାଇଲ, ଅନ୍ୟାନ୍ୟ ଜରୁରୀ ଜିନିଷ ହେଉଥିଲା ଚୋରି। ଗ୍ୟାଙ୍ଗ ବନାଇ ହେଉଥିଲା ଚୋରି କାରବାର। ଚୀନରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଆସନ୍ତା 3 ମାସରେ ଦେଶରେ 60% ସଂକ୍ରମିତ ହୋଇଥିବା ନେଇ ଆକଳନ। ହସ୍ପିଟାଲରେ ସଂକ୍ରମଣଙ୍କ ଭିଡ଼। ବେଜିଂରେ ଶ୍ମଶାନକୁ ଆସୁଛି ଦିନରେ 200ରୁ ଅଧିକ ମୃତଦେହ। ଜାମ୍ମୁ କାଶ୍ମୀରର ସୋଫିଆନରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। 3 ଆତଙ୍କବାଦୀ ନିପାତ। ସମଗ୍ର ସ୍ଥାନକୁ ଘେରାଉ କରି ଚାଲିଛି ସର୍ଚ୍ଚ ଅପରେସନ। ସେପଟେ ହକି ବିଶ୍ୱକପ୍ ଅଫଲାଇନ୍ ଟିକେଟକୁ ନେଇ ଦ୍ୱନ୍ଦ୍ୱ। ଘଣ୍ଟା ଘଣ୍ଟା ଟିକେଟ କାଉଣ୍ଟର ସାମ୍ନାରେ ଠିଆ ହେଲେ ବି ଭାରତ ଖେଳିବାକୁ ଥିବା ମ୍ୟାଚ୍ର ମିଳୁନାହିଁ ଟିକେଟ। ଦର୍ଶକ ହେଉଛନ୍ତି ନିରାଶ।